ଏହି ପରିତ୍ୟକ୍ତ ଘରେ ଆତଙ୍କରାଜ ଚଳେଇଥିଲେ ଆତତାୟୀମାନେ। ହଠାତ୍ ପୋଲିସ ଘର ଭିତରେ ଯେତେବେଳେ ରେଡ୍ କରିଥିଲା, ଇଏ ଦେଖିପାରୁଥିବେ ଯେ ଘରର ଅବସ୍ଥା କ'ଣ। ସମସ୍ତ ପ୍ରମାଣ ନିଭେଇବା ପାଇଁ ଏବଂ ସମସ୍ତ ପ୍ରମାଣକୁ କିଭଳି ଭାବେ ନଷ୍ଟ କରାଯିବ ସେଥିପାଇଁ ନିଆଁ ଲଗେଇ ଦିଆଯାଇଛି। ଏବଂ ଯେଉଁ ଆତତାୟୀମାନେ ଏଠି ରହିଥିଲେ, ଯେଉଁମାନେ ଦୁର୍ବୃତ୍ତ ଏଠି ରହିଥିଲେ, ପୋଲିସ ଉପରେ ତ ଆକ୍ରମଣ କରିଛନ୍ତି, କିନ୍ତୁ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ନିଆଁ ଲଗେଇ ଦେଇଛନ୍ତି ଘର ଭିତରେ, ଯେଉଁଥିରେ ଏକ ବାଇକ୍ ପୋଡ଼ିଯାଇଛି ଏବଂ ଅନେକ ଆସବାବ ଜିନିଷ ଯାହା ରହିଥିଲା ପରିତ୍ୟକ୍ତ ଘର ଭିତରେ ପୋଡ଼ିଯାଇଛି। ଏବେ ପ୍ରଶ୍ନ ଉଠୁଛି, ଲିଙ୍ଗିପୁରର ଏ ପରିତ୍ୟକ୍ତ ଘରେ ଇଏ ଦୁର୍ବୃତ୍ତମାନେ କେତେ ଦିନ ଧରି ଆଡ଼ା ଜମେଇଥିଲେ? ପୋଲିସ କାହିଁକି ଜାଣିପାରୁନଥିଲା ଏଭଳି ଏକ ପରିତ୍ୟକ୍ତ ଘରେ ଏଭଳି ଦୁର୍ବୃତ୍ତମାନେ ତାଙ୍କର କାରନାମା ଚଲେଇଛନ୍ତି? ହଠାତ୍ କେମିତି ପୋଲିସ ଖବର ପାଇଲା? ଯଦି ଖବର ପାଇଲା, ବଳ ସମ୍ବଳ ନେଇ କାହିଁକି ଇଏ ପରିତ୍ୟକ୍ତ ଘରେ ଚଢ଼ାଉ କଲା ନାହିଁ? କାହିଁକି ଆକ୍ରମଣର ଶିକାର ହେଲା ପୋଲିସ? କାହିଁକି ସ୍ୱଳ୍ପ ପରିମାଣର ଅର୍ଥାତ୍ କମ୍ ଲୋକ, ଅର୍ଥାତ୍ କମ୍ ପୋଲିସ କର୍ମଚାରୀ ଆସିକି ଏମାନଙ୍କ ଉପରେ ଅତର୍କିତ ଭାବେ ଚଢ଼ଉ କଲେ? କାରଣ ଇଏ ପାରିପାର୍ଶ୍ୱିକ ଅବସ୍ଥା ବୟାନ କରୁଛି ଦୀର୍ଘ ଦିନ ଧରି ଏମାନେ ଏଠି ରହୁଥିଲେ ଏବଂ ଏଇଠାରୁ ହିଁ ସେମାନେ ସେମାନଙ୍କର ସମସ୍ତ କଳା କାରନାମା, ଅର୍ଥାତ୍ ଡକାୟତି ଠାରୁ ଆରମ୍ଭ କରିକି ନିଶା କାରବାର ଠାରୁ ଆରମ୍ଭ କରିକି ସମସ୍ତ କ୍ରାଇମ୍ର ସିନ୍ ଏଇଠାରୁ ହିଁ ତିଆରି କରୁଥିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ପୋଲିସ ଏସବୁ ଜାଣିପାରୁନଥିଲା କେମିତି? କାହିଁକି ଧଉଳି ଥାନା ପୋଲିସ ପାଖରେ ଏସବୁ ଖବର ନଥିଲା? ପୋଲିସର ଏତେ କଡ଼ା ପାଟ୍ରୋଲିଂ ପରେ ମଧ୍ୟ, ପୋଲିସର ତନ୍ନ ତନ୍ନ ଚେକିଂ ପରେ ମଧ୍ୟ କିଭଳି ଭାବେ ଦୀର୍ଘ ଦିନ ଧରିକି ଆମେ ଯଦି ଦେଖିବା ଯେ ଏଠି ରୋଷେଇ ହେଉଥିଲା ଏବଂ ଏଠି ଯେଉଁମାନେ ଆଡ୍ଡା ଜମାଉଥିଲେ ସେମାନେ ନିଶା ସେବନ କରିବା ସହିତ ନିଶା କାରବାର ଏବଂ ଡକାୟତି ଯୋଜନା ଠାରୁ ଆରମ୍ଭ କରିକି ସମସ୍ତ କ୍ରାଇମ୍ର ସିନ୍ ଏଇଠି ତିଆରି କରୁଥିଲେ, ସମସ୍ତ କ୍ରାଇମ୍ର ସିକ୍ୱେନ୍ସ ଏଇଠି ତିଆରି କରୁଥିଲେ ଏବଂ ତାହାକୁ କାର୍ଯ୍ୟକାରୀ ମଧ୍ୟ ପରବର୍ତ୍ତୀ ସମୟରେ କରୁଥିଲେ। କିନ୍ତୁ କଥା ଆସୁଛି ଯେ ପୋଲିସ ଯଦି ଚଢ଼ଉ କଲା, ତେବେ ସଫିସିଏଣ୍ଟ ଫୋର୍ସ ନେଇ କାହିଁକି ଚଢ଼ଉ କଲା ନାହିଁ? କାହିଁକି ପୋଲିସ ଆକ୍ରମଣର ଶିକାର ହେଲା? ଏ ଘରର ସମ୍ପୂର୍ଣ୍ଣ ଚିତ୍ର ଦେଖନ୍ତୁ। ଇଏ ଚିତ୍ର ବୟାନ କରୁଛି ଯେ ଇଏ ଜୋତା ବୟାନ କରୁଛି, ଏ ଜୋତା ହିଁ କହୁଛି ଯେ ଏଠି କେତେ ଜଣ ଆଡ୍ଡା ଜମାଉଥିଲେ। ଇଏ ଜୋତା କହୁଛି ଯେ ଏଠି ଏ ପରିତ୍ୟକ୍ତ ଘରେ ରହିବା ଅବସ୍ଥା ନଥିଲେ ମଧ୍ୟ ଏଠି ସମସ୍ତେ କିଭଳି ଭାବେ ଆଡ୍ଡା ଜମେଇ ଦୀର୍ଘ ଦିନ ଧରିକି ଅପରାଧ ଘଟେଇବା ପାଇଁ ଏଇଠୁ ନକ୍ସା ପ୍ରସ୍ତୁତ କରୁଥିଲେ। କିନ୍ତୁ ପୋଲିସ ପାଖରେ ନା ଖବର ଥିଲା ନା ପୂର୍ବରୁ କେବେ ଚଢ଼ାଉ ହେଇଛି। ଯେତେବେଳେ ପୋଲିସ ଚଢ଼ାଉ କରିଛି ସେତେବେଳେ ଆକ୍ରମଣର ଶିକାର ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।